ପବିତ୍ର ରକ୍ଷା ବନ୍ଧନ ଓ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଓ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଭୋରୁ ଯଥା ରୀତିନୀତିରେ ତିନି ଠାକୁରଙ୍କ ନୀତିକାନ୍ତି ସହ ମଙ୍ଗଳ ଆଳତୀ କରାଯାଇଥିଲା। ବହୁ ଦୂର ଦୂରାନ୍ତରରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ପବିତ୍ର ଦିବସରେ ଭକ୍ତମାନେ ଫୁଲ, ଫଳ, ନଡ଼ିଆ, କଦଳୀ ସହ ଠାକୁରଙ୍କ ପାଇଁ ରାକ୍ଷୀ ଆଣି ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, Rainbow Media.